ହରି ଓମ୍। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆତ୍ମୀୟତା ଅନ୍ତରରୁ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଜି ଦିନର ଦୈନନ୍ଦିନ ରାଶିଫଳ, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ କିଭଳି ଶୁଭାଶୁଭ ଫଳାଫଳ ରହିବ, ଆଜି ଆପଣଙ୍କ ଜାତ ନକ୍ଷତ୍ର ଏବଂ ରାଶି ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ରାଶିରେ ଆଜି କେଉଁଭଳି ଭାବରେ ଭଲ ମନ୍ଦ କ'ଣ ଖବର ରହିବ, ଭଲ ମନ୍ଦ କ'ଣ ଶୁଭାଶୁଭ ଫଳ ରହିବ, ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆପଣ ଶ୍ରବଣ କରିବେ। ଆପଣ ଅପେକ୍ଷା କରନ୍ତୁ। ଆପଣ ଜାତ ନକ୍ଷତ୍ର କ'ଣ ରହିଛି, କ'ଣ ଶୁଭ ରହିଛି, କ'ଣ ଅଶୁଭ ରହିଛି, ତାର ପ୍ରତିକାର କ'ଣ ରହିଛି, ଆପଣ ଆଜି ଦିନଟିକୁ ନିଶ୍ଚିନ୍ତ ରୂପେ ସଦୁପଯୋଗ କରନ୍ତୁ। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁନି। ଆଜିର ଯାହା କାର୍ଯ୍ୟ ରହିଛି ତାକୁ କରନ୍ତୁ। ଇଏ ଦୈନନ୍ଦିନ ରାଶିଫଳ ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ପ୍ରଥମ ପ୍ରାତଃ କାଳରୁ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଆଜି ରାଶିରେ କେଉଁଭଳି ଭାବରେ ଶୁଭାଶୁଭ ରହିଛି। ଯଦି ଶୁଭାଶୁଭ ଅତ୍ୟନ୍ତ ରହିଛି, ତ ତେଣୁକରି ଆପଣ ସେ ସମୟ ଗୁଡ଼ାକୁ ଅତିବାହିତ ନ କରି, ନଷ୍ଟ ନ କରି ସଦୁପଯୋଗ କରନ୍ତୁ। ସମୟର ମୂଲ୍ୟବାନ ସମୟକୁ ସଦୁପଯୋଗ କରି ତାର ସମ୍ପୂର୍ଣ୍ଣ ରୂପେ ଲାଭ ଉଠାନ୍ତୁ। ଏବଂ ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତ ତାହା ପାଇଁ ପ୍ରତିକାର ମଧ୍ୟ ଆମେ କହୁଛୁ। ତାକୁ ନାମ ଧ୍ୟାନ କରି କିମ୍ବା ତାଙ୍କର ଦେବୀ ଅଧିଷ୍ଠାତ୍ରୀ ଦେବୀଙ୍କ ନାମକୁ ଉଚ୍ଚାରଣ କରି ସେ ଦିନଟାକୁ ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ଇଏ ପ୍ରଥମ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଦୈନନ୍ଦିନ ରାଶିଫଳ। ମାନେ କୌଣସି ଜ୍ୟୋତିଷ ଖାଲି ରାଶିଫଳ ତ ପ୍ରଦାନ କରନ୍ତି, କିନ୍ତୁ ତାର ପ୍ରକୃତ ଉଦ୍ଦେଶ୍ୟ ଜଣାନ୍ତି ନାହିଁ। ତେଣୁକରି ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଜାତ ନକ୍ଷତ୍ର କ'ଣ ରହିଛି, ରାଶି କ'ଣ ରହିଛି, ଆପଣ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କ ପାଖରେ ପ୍ରଦାନ କରିବୁ। ଆପଣ ସେଇଭଳି ଭାବରେ ଆପଣ କାର୍ଯ୍ୟ କରିବେ। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରନ୍ତୁ। ପଞ୍ଜିକା ଯେଉଁ ଜଗନ୍ନାଥ ସଂସ୍କୃତିରେ, ଆମ ଓଡ଼ିଆ ସଂସ୍କୃତି, ଉତ୍କଳ ସଂସ୍କୃତିରେ ଆମର ସମସ୍ତ ପୂଜା ଆଦି କର୍ମ, ଘରେ ଯେକୌଣସି ଶୁଭାଶୁଭ କାର୍ଯ୍ୟ ଆମେ କରୁ, ପୂଜା କର୍ମ କରୁ, ଯାତ୍ରା କାଳ ଯାତ୍ରା କରୁ କିମ୍ବା କ୍ରୟ ବିକ୍ରୟ କାର୍ଯ୍ୟ କରୁ କି ଗୃହ ପ୍ରତିଷ୍ଠାଠୁ ଆରମ୍ଭ କରି କୌଣସି ଯାନବାହନ କ୍ରୟଠୁ ଆରମ୍ଭ କରି ଆମେ ଯାହା ବି ଶୁଭ କାର୍ଯ୍ୟ କରୁ, ତ ଏଇ ପଞ୍ଜିକା ଅନୁସାରେ କରୁ। ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର ଯେଉଁ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଅନୁସାରେ ଯେଉଁ ପଞ୍ଜିକା ରହିଛି, ତାକୁ ଆମେ ବିଧେୟ କରି ଆମେ ଆମର ଶୁଭ କାର୍ଯ୍ୟ କରିଥାଉ। ସୋ ପ୍ରଥମେ ଆମେ ସେଇ ପଞ୍ଜିକା ଉପରେ ଶ୍ରବଣ କରିବା। ପରେ ପରେ ଦୈନନ୍ଦିନ ରାଶି ଫଳରେ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ କେଉଁଭଳି ଭାବରେ କି ପ୍ରକାର ଫଳ ଭଲ ମନ୍ଦ ରହିବ, ଶୁଭାଶୁଭ ଫଳ ରହିବ, ଆମେ ପ୍ରଦାନ କରିବା। ଆପଣ ଶୁଣିବେ। ଜାଣନ୍ତୁ ଆଜି ଦିନର ପ୍ରଥମ ପଞ୍ଜିକା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଣସ୍ତୁରୀୟଙ୍କ ସୌର ମିଥୁନ ମାସ 6 ଦିନ, ଇଂରେଜୀ 20 ଜୁନ 2026 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହୁଛନ୍ତି ଦିବା 3ଟା 47 ମିନିଟ୍ ପର୍ଯ୍ୟନ୍ତ ଏବଂ ମଘା ନକ୍ଷତ୍ର ଭୋଗ ହେବେ ଦିବା 9ଟା 26 ମିନିଟ୍ ପର୍ଯ୍ୟନ୍ତ। ସିଂହ ଚନ୍ଦ୍ର ରହିଛନ୍ତି 60 ଦଣ୍ଡ ଅହୋରାତ୍ର ଭୋଗ ରହିବେ। ତେଣୁକରି ଆପଣଙ୍କର ବ୍ରଜ ଯୋଗ ଦିବା 12ଟା 8 ମିନିଟ୍ ପର୍ଯ୍ୟନ୍ତ, ତୈତିଳ କରଣ ରହିଛନ୍ତି ଦିବା 4ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 9 ମିନିଟ୍ 37 ସେକେଣ୍ଡ ସମୟ ଏବଂ ଧନୁରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 26 ମିନିଟ୍ 26 ସେକେଣ୍ଡ ସମୟ। ଆଜି ଚନ୍ଦ୍ର ଦୃଶ୍ୟମାନ ହେବେ ସନ୍ଧ୍ୟାରୁ ରାତ୍ର 11ଟା 1 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଦ୍ୟ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ରହିଛି। ଯୋଗିନୀ ପଶ୍ଚିମେ ଦିବା 3ଟା 47 ମିନିଟ୍ ଗତେ ବାହ୍ୟବେ ଯାତ୍ରା ନିଷେଧ। ଆପଣ ଯାତ୍ରା କରୁଛନ୍ତି, ଏ ସମୟରେ ବାହ୍ୟ ଦିଶାକୁ ଆପଣ ଯାତ୍ରା କରନ୍ତୁ ନାହିଁ। ଆପଣ ପଶ୍ଚିମରେ ସକାଳୁ ଆପଣ ପଶ୍ଚିମ ଦିଶାରେ 3ଟା 37 ମିନିଟ୍ ଗତେ ବାହ୍ୟ ଦିଶାରେ ଆପଣ ଯାତ୍ରା କରନ୍ତୁ ନାହିଁ। ତେଣୁକରି ରାହୁକାଳ ରହିଛି, ଯେଉଁ ସମୟରେ ଶୁଭାଶୁଭ କାର୍ଯ୍ୟ କରିବେ ନାହିଁ। ତ ଦିବା 8ଟା 31 ମିନିଟ୍ ଗତେ 10ଟା 10 ମିନିଟ୍ ମଧ୍ୟ ଆପଣ କୌଣସି ଶୁଭ କାମ କରନ୍ତୁ, ଏ ରାହୁ ସମୟ ରହିଛି। କାଳବେଳା କହିଛି ପ୍ରାତଃ 6ଟା 51 ମିନିଟ୍ ମଧ୍ୟ କାଳବେଳା ରହିଛି। ଆଉ ଗୋଟେ କେଉଁ ସମୟ ରହିଛି କାଳବେଳା ନା ଦିବା 4ଟା 48 ମିନିଟ୍ ଗତେ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟ ଆପଣଙ୍କର କାଳବେଳା ରହିଛି। ଅମୃତ ବେଳା କେଉଁ ସମୟରେ ଶୁଭ ସମୟ ରହିଛି, ଶୁଭ କାର୍ଯ୍ୟ ଆପଣ କରିବେ, ତ ଦିବା 8ଟା 44 ମିନିଟ୍ ଗତେ 12ଟା 16 ମିନିଟ୍ ମଧ୍ୟ ଏହି ସମୟଟା ଶୁଭ ରହିଛି। ରାତ୍ର 9ଟା 20 ମିନିଟ୍ ଗତେ 10ଟା 46 ମିନିଟ୍ ମଧ୍ୟ ଅତ୍ୟନ୍ତ ଶୁଭ ରହିଛି। ତ ସେ ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ। ଆଉ ଗୋଟେ ଅତ୍ୟନ୍ତ ଶୁଭ ସମୟ ମାହେନ୍ଦ୍ର ବେଳା କେତେବେଳେ ରହିଛି ନା ରାତ୍ର 9ଟା 7 ମିନିଟ୍ ଗତେ 10ଟା ରାତ୍ର 10ଟା ମଧ୍ୟେ ଆପଣଙ୍କର ଅତ୍ୟନ୍ତ ଶୁଭ ବେଳା ବା ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି ପୂଜା ଆଦି କର୍ମ, ଶୁଭ ଶୁଭ କାର୍ଯ୍ୟ ଆପଣ ଗୃହରେ କରୁଛନ୍ତି, କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ, ଅତ୍ୟନ୍ତ ଶୁଭ ସମ୍ପାଦନା ହେବ। ଆପଣଙ୍କ ପାଇଁ କୌଣସି ସମସ୍ୟା କି କୌଣସି ଅରିଷ୍ଟ କାର୍ଯ୍ୟ ଘଟିବ ନାହିଁ। ତେଣୁକରି ଆପଣଙ୍କର ମକର, କର୍କଟ, ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର ମଧ୍ୟ ରହିଛି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଘାତ ଚନ୍ଦ୍ର ରହିଛି। ମୃତେ, ଯେଉଁମାନେ ମୃତ ହେବେ, ଏକପାଦ ପୁଷ୍କର ଦୋଷ ଲାଗିବ। ଦିବା 3ଟା 37 ମିନିଟ୍ ଗତେ ଆପଣଙ୍କର ଦ୍ୱିପାଦ ପୁଷ୍କର ଦୋଷ ରହୁଛି। ତେଣୁକରି କୃଷି ଗୋ ପଶୁ ଆଦି ନାଶ ହେବେ। ଭୂମି ଅନାଦି ଦାନ କରନ୍ତୁ, ଆପଣଙ୍କର ତିଳ କାଞ୍ଚନ ଦାନ ମଧ୍ୟ କରନ୍ତୁ। ପ୍ରଥମେ ରଜ ଦର୍ଶନ, ଯେଉଁ କନ୍ୟାମାନେ ପ୍ରଥମେ ରଜ ଦର୍ଶନ କରିବେ, ତ ସେମାନଙ୍କର 5 ମାସ ଗଣ୍ଡଦୋଷ ରହିବ। ଦିବା 9ଟା 26 ମିନିଟ୍ ଗତେ ଆପଣଙ୍କର 7 ମାସ ଗଣ୍ଡଦୋଷ ରହିବ। ସ୍ୱର୍ଣ୍ଣ ପୀତ ବସ୍ତ୍ର ଦାନ ଆଦି କରନ୍ତୁ। ରଜଚକ୍ର, ଯେଉଁମାନେ ରଜଚକ୍ର ହେବେ, ସୌଭାଗିନୀ ହେବେ, ପୁତ୍ର ରହିତା ବା ସୁସନ୍ତାନ ପ୍ରାପ୍ତି ହେବେ ଆଉ ପତି ପ୍ରୀତି ଯୋଗ ରହିବ ଆପଣଙ୍କର। ତ ଷଷ୍ଠୀରେ ଏକୋଦିଷ୍ଟ ଓ ପାର୍ବଣ ସାଧ ରହିଛି। ଦିବା 3ଟା 37 ମିନିଟ୍ ଗତେ ତାଳ ଖାଇବା, ଯେଉଁ ତାଳ ରହିଛି ଆପଣ ଖାଇବା ମନା ରହିଛି, ଆପଣ ଖାଆନ୍ତୁ ନାହିଁ। ଗୋ ପଶୁ ନାଶା ଆଦି ମାନେ ଗୋବଧା ଯୋଗ ରହିବ, ଗୋବଧ ସମାନ ଆପଣଙ୍କୁ ଦୋଷ ଲାଗିବ। ତେଣୁକରି ଆପଣଙ୍କର ତାଳ ଖାଆନ୍ତୁ ନାହିଁ। ତେଣୁକରି ଆପଣଙ୍କର ଆଜି ଯିବା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର କ'ଣ ଶୁଭାଶୁଭ ରହିଛି ଆମେ ଜାଣିବା। ପ୍ରଥମେ ଗ୍ରହ ନକ୍ଷତ୍ରଙ୍କର କାହିଁକି ରହିଛି, ଯେଉଁ ଗ୍ରହ ନକ୍ଷତ୍ରଙ୍କ ଜାଗତିକ ଯେଉଁ ସ୍ଥିତି ଥାଏ, କେଉଁ ରାଶିପତି କେଉଁ ଦୃଷ୍ଟିରେ ଥାଏ, ତାକୁ ଆକୁ ଦେଖି ଆମେ ଆପଣଙ୍କର ଆଜି ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରିଥାଉ। ତେଣୁକରି ପ୍ରଥମେ ଯିବା ଏବେ କେଉଁ ରାଶିରେ କେଉଁ ଗ୍ରହ ଆପଣଙ୍କର ପ୍ରଭାବ ରହିଛି ଆମେ ଜାଣିବା। ତ ଯଦି ଆମେ ଦେଖିବା, ଏଇଟା ମିଥୁନ ମାସ ଚାଲିଛି, ସୌର ମାସ, ସଂକ୍ରାନ୍ତିରୁ ସଂକ୍ରାନ୍ତି ସୌର ମାସ, ସୂର୍ଯ୍ୟଙ୍କର ମାସ ଅନୁସାରେ ଏଇଟା ମିଥୁନ ମାସ ଚାଲିଛି। ଜ୍ୟେଷ୍ଠ ମାସ ଆମର ଚାନ୍ଦ୍ର ମାସ ଅନୁସାରେ, ଚନ୍ଦ୍ରଙ୍କର ମାସ ଅନୁସାରେ ଏଇଟା ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ଚାଲିଛି। ତେଣୁକରି ତ ଆପଣଙ୍କର ଯେଉଁ ସୌର ମାସ ମିଥୁନ ମାସରେ ବୁଧ ନିଜେ ସ୍ୱରାଶିରେ ଅଛନ୍ତି, ରବି ମଧ୍ୟ ସୂର୍ଯ୍ୟ ଯେତେବେଳେ ସଂକ୍ରମଣ କରିଛନ୍ତି ମଧ୍ୟ ସେ ରାଶିରେ ରହିଛନ୍ତି। ଏବେ ଶୁକ୍ର ଏବଂ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର କେତୁ ରହିଛନ୍ତି ଆପଣଙ୍କର ସିଂହ ରାଶିରେ, ଆପଣଙ୍କର ରାହୁ ରହିଛନ୍ତି ଆପଣଙ୍କର କୁମ୍ଭ ରାଶିରେ, ଶନି ରହିଛନ୍ତି ମୀନ ରାଶିରେ, ମଙ୍ଗଳ ରହିଛନ୍ତି ଆପଣଙ୍କର ମେଷ ରାଶିରେ। ତେଣୁକରି ଆପଣଙ୍କର କେଉଁ ରାଶି ପ୍ରତି କ'ଣ ସ୍ୱଭାବ ରହିବ ଆମେ ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଏ ତିନିଟା ନକ୍ଷତ୍ର ମେଷ ରାଶି। ମେଷ ରାଶିଙ୍କର ପଞ୍ଚମ ଚନ୍ଦ୍ର ରହିଛି। ତ ଆପଣଙ୍କ ପାଇଁ ଆଜି ଦିନଟି କାର୍ଯ୍ୟ ହାନିର ଯୋଗ ରହିବ। ଯେଉଁମାନଙ୍କର ଦୁଇ ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଖରାପ ଦିନ ରହିଛି, କଷ୍ଟର ଦିନ ରହିଛି। ଆଜି କୌଣସି ପ୍ରାରବ୍ଧ କର୍ମରେ ଆଜି ଭୁଲ କରିଥିଲେ ପ୍ରାରବ୍ଧ କର୍ମ ଫଳ ଆଜି ଏଠି ଭୋଗ କରିବେ। ଆଜି ସନ୍ତାନ ହେତୁକ ଦୁଃଖ କଷ୍ଟ ପାଇବେ, ସନ୍ତାନ ଦୁଃଖ କଷ୍ଟ ପାଇବେ, ପ୍ରେମଜନିତ ଦୁଃଖ କଷ୍ଟ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯିବ, ଆପଣଙ୍କ ମାନସିକ ସ୍ଥିତି ଖରାପ ହେବ। ସ୍ୱଜନ ପରିଜନରେ ଆପଣଙ୍କର ପ୍ରୀତି ଯୋଗ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ବାଧାବିଘ୍ନ ସୃଷ୍ଟି ହେବ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ। ବନ୍ଧୁବାନ୍ଧବ, ପରିବାର ଏବଂ ସ୍ୱଜନରେ ପରିଜନ ଭିତରେ ଆଜି ତିକ୍ତତା ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ ପରିବାରରେ ଏବଂ ଆପଣଙ୍କ ଆର୍ଥିକ କାରବାର କଲାବେଳେ ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। ଆପଣ ଧର୍ମ କର୍ମ ପ୍ରତି ଆପଣଙ୍କର ବିବେକ ଶୂନ୍ୟ ହେଇଯିବେ, ଆପଣ ବୁଦ୍ଧି ଜ୍ଞାନରେ ବିଡ଼ମ୍ବନା ସୃଷ୍ଟି ହେବ, ପାଠ ପଢ଼ାରେ ଆପଣଙ୍କର ମନ ସ୍ମରଣ ଶକ୍ତି ଆଜି କମିଯିବ, ହ୍ରାସ ପାଇବ। ତେଣୁକରି ଆପଣ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଦେଉଥିବେ କିମ୍ବା କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଥିବେ, ତ ଆପଣ ଅସଫଳତାର ଦିନ ରହିଛି, ଆପଣଙ୍କର ସମସ୍ୟା ସୃଷ୍ଟି ହେବ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। କଥାବାର୍ତ୍ତାରେ ଆପଣଙ୍କର ସମ୍ମୋହନର ଶକ୍ତି ରହିବ ନାହିଁ, ଆପଣ କଷ୍ଟ ହେବ। ରୁଡ଼ଲି କଥା କହି କାହାର ମନରେ କଷ୍ଟ ଦେଇପାରନ୍ତି, ଅପ୍ରିୟ ସତ୍ତା କଥା କହି ଆପଣ କଷ୍ଟ ଦେଇପାରନ୍ତି। ଆଜି ଆପଣଙ୍କ ଜ୍ଞାନ ଉପସ୍ଥିତ ବୁଦ୍ଧି ମଧ୍ୟ କମିଯିବ, ସ୍ମରଣ ଶକ୍ତି ମଧ୍ୟ କମିବ। ବ୍ୟବସାୟ, ବାଣିଜ୍ୟ, ପରିବହନରେ ମଧ୍ୟ ଆଜି କ୍ଷେତ୍ରୀୟ ଦିନ ରହିଛି। ଆଜି କର୍ମରେ ଅସଫଳତା ଦିନ ରହିବ। ଆପଣଙ୍କ ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଷୟ ବ୍ୟୟ ଖର୍ଚ୍ଚ ବୃଦ୍ଧି ହେବ, ମାନସିକ ଅସ୍ଥିରତା ସୃଷ୍ଟି, କାର୍ଯ୍ୟହାନି ଘଟିବ। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି, ସମସ୍ତ କାର୍ଯ୍ୟରେ ସଫଳତା ହେବେ। କିନ୍ତୁ ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ, ତାଙ୍କର ଅଶୁଭ ରହିଛି, ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ସହିତ କ'ଣ କରିବେ ନା ଆପଣଙ୍କର ଶୁଭ ସଂଖ୍ୟା ଆପଣଙ୍କର ରହିଛି ଆଜି 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ଆପଣଙ୍କର ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। କୃତିକା 3/2, 4/2, 5/2। କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ତେଣୁକରି ଆପଣଙ୍କର ଆଜି ଚତୁର୍ଥରେ ରହିବେ ଚନ୍ଦ୍ର, ତ ଆପଣ କ'ଣ କରିବେ ନା ଆପଣଙ୍କୁ କଳହ ସୃଷ୍ଟି କରିବେ, ଋଣ ବୃଦ୍ଧି କରିବେ। ଆପଣ ଗୃହରେ କିଛି ଦ୍ରବ୍ୟ ଆପଣ କ୍ରୟ କରିବେ, ନଷ୍ଟ ହେବ, ଚୋରିର ଭୟ ମଧ୍ୟ ରହିବ। ଆପଣଙ୍କର ପରିବାରରେ ଆଜି କନ୍ଦଳ ସୃଷ୍ଟି ହେବ, ପରିବାର ଭିତରେ ଆପଣଙ୍କ ମନମାନସିକତା ଆଜି ପରିବର୍ତ୍ତନ ହେବ। ତ ଆପଣଙ୍କର କାହା ସାଙ୍ଗରେ ଆଜି ମତଭେଦ ସୃଷ୍ଟି ହୋଇପାରେ ପରିବାରରେ, ଆପଣ ପିତାଙ୍କ ସାଙ୍ଗରେ ଓ ମାତାଙ୍କ ସାଙ୍ଗରେ ଓ ଭାଇ ଭଗ୍ନୀ, ଭାତୃ ଭଗ୍ନୀ ଏବଂ ଆପଣ ପରିବାରରେ ଆଜି ସ୍ୱଜନରେ, ପ୍ରିୟଜନରେ, ବନ୍ଧୁ ପରିବାର ବର୍ଗରେ ଆପଣଙ୍କର କୌଣସି କ୍ଷେତ୍ରରେ କାହା ସାଙ୍ଗରେ ଆପଣଙ୍କ ତିକ୍ତତା ଲାଗିପାରେ, କଷ୍ଟ ହୋଇପାରେ। ଆଜି କାର୍ଯ୍ୟରେ ମଧ୍ୟ ବିଳମ୍ବ ହେବ, ଅର୍ଥ ବ୍ୟୟ ହେବ, କଷ୍ଟ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, କାର୍ଯ୍ୟରେ ହାନି ଘଟିବ। ତ ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି 5/2, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି, ତାଙ୍କର ଅଶୁଭ ଦିନ ରହିଛି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବେ। କିନ୍ତୁ ରୋହିଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ବୃଷ ରାଶି, ତାଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ଅଛି, ତାଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତ ଆପଣଙ୍କର ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି କ୍ଷତିର ଦିନ ରହିଛି। କୌଣସି ନୂଆ ଡିଲ୍ କରନ୍ତୁ ନାହିଁ, କୌଣସି କଥା ଆପଣ ପଇସା ଲେନଦେଣ କାରବାରରୁ ଆପଣ ବଞ୍ଚନ୍ତୁ। ଚୋରିର ଭୟ ମଧ୍ୟ ହେଇପାରେ। ଗାଡ଼ିରେ ଗଲାବେଳେ ସତର୍କତା ହେବେ। ମାଆଙ୍କର ସୁଖରେ ହାନି ଘଟିବ। ଆଜି ସୁଖ ଶାନ୍ତିରେ ଆଜି ଅଶାନ୍ତି ସୃଷ୍ଟି ହେବ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚାନ୍ତ ହେବେ, ମନରେ ଦୁଶ୍ଚିନ୍ତା ଦୁର୍ଭାବନା ସୃଷ୍ଟି ହେବ, ହତୋତ୍ସାହ ବୃଦ୍ଧି ପାଇବ ଏବଂ କାର୍ଯ୍ୟ ହାନି ଘଟିବ, କାର୍ଯ୍ୟରେ ବିଳମ୍ବ ହେବ, ଆପଣଙ୍କର ଦ୍ରବ୍ୟ ନଷ୍ଟ ହେଇପାରେ। ଆପଣ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବେ, ପଡ଼ୋଶୀଙ୍କ ସାଙ୍ଗରେ, ସାଙ୍ଗସାଥି ସାଙ୍ଗରେ ଆଜି କେଉଁଠି କଳହ ଯୋଗ ଅଛି। ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣଙ୍କର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ, ଆପଣ କ୍ଲେଶ ଭୋଗ କରିବେ, ମାନସିକ ଅସ୍ଥିରତା ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିମ୍ବା କମ୍ପିଟିସନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କି ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ, ସମସ୍ତଙ୍କ ପାଇଁ ଆଜି ସୁଖରେ ହାନି। ମାତୃଙ୍କ ପାଇଁ ଆଜି ଆପଣ ଦୁଃଖ କଷ୍ଟ ପାଇବେ, ମାଆଙ୍କର ସୁଖ ହାନି ମଧ୍ୟ ଘଟିବ, କାର୍ଯ୍ୟ ହାନି ଘଟିବ, କାର୍ଯ୍ୟରେ ବିଳମ୍ବ ହେବ, ଆପଣଙ୍କ ସ୍ୱଜନରେ ପରିଜନରେ ତିକ୍ତତା ସୃଷ୍ଟି ହୋଇ ଆଜି କର୍ମରେ ବିଫଳତା ହେବେ, କର୍ମକୁ ନେଇ ଆଜି ଚିନ୍ତିତ ହେବେ। ଆଜି କୌଣସି ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ଆଜି ମନୋନିବେଶ କରିବେ। ଆର୍ଥିକ ବ୍ୟୟ, ଯେଉଁ କାର୍ଯ୍ୟ ଅକାର୍ଯ୍ୟରେ ଆଜି ବ୍ୟତିବ୍ୟସ୍ତ ରହିବେ, ମାନସିକ ଅସ୍ଥିରତା ସୃଷ୍ଟି ହେବ, କାର୍ଯ୍ୟହାନି ଘଟିବ। ଇଏ ହେଉଛି ଆପଣ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ। ଯେଉଁମାନଙ୍କର 5/2 ମୃଗଶିରା ନକ୍ଷତ୍ର, ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକି ହ୍ୱାଇଟ୍, ଧଳା ରଙ୍ଗ, ଚିକଚିକିଆ ଧଳା କିମ୍ବା ଗୋଲାପୀ ରଙ୍ଗ ଆଜି ବ୍ୟବହାର କରନ୍ତୁ। ଏବଂ ଆପଣଙ୍କ ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ କମଳା, କମଳା ଦେବୀଙ୍କୁ ଆରାଧନା କରନ୍ତୁ। ଶୁକ୍ରଙ୍କର ମହାମନ୍ତ୍ର ପାଠନ ହିମକୁନ୍ଦ ମୂଳାଳଭ୍ୟାଂ ଦୈତ୍ୟାନାଙ୍ଗ ପରମଗୁରୁ ସର୍ବଶାସ୍ତ୍ର ପ୍ରବର୍ତ୍ତରଂ ଭାର୍ଗବಂ ପ୍ରଣମ୍ୟାହಂ, ଏ ମନ୍ତ୍ରକୁ ପାଠନ କରି ଆପଣଙ୍କ ଦିନଟିକୁ ଶୁଭମୟ କରନ୍ତୁ। କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ମଧ୍ୟ ଆଜି ପାଠନ କରିପାରିବେ। ନମସ୍ତେ ତୁ ମହାମାୟ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ପୁରା ଲକ୍ଷ୍ମୀଙ୍କର ଯେଉଁ ସ୍ତୋତ୍ରଟା ଅଛି, ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ଏ ମନ୍ତ୍ରକୁ ଆପଣ ପାଠନ କରନ୍ତୁ। ସିଧି ଆପଣ ଏଇ ମନ୍ତ୍ର ଟୋଟାଲି ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ସ୍ତୋତ୍ରଟାକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ତୃତୀୟରେ ରହିବେ ଯେହେତୁ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। ଗୁପ୍ତ ଶତ୍ରୁ ଯେଉଁମାନେ ଥିଲେ ସେମାନେ ଆଜି ପରାଜୟ ହେବେ। ଆପଣଙ୍କର ଉତ୍ତମ ପରିଚୟ ସୃଷ୍ଟି ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ। ଆପଣଙ୍କ କାହାକୁ କିଛି ବି ସାହାଯ୍ୟ ମଧ୍ୟ କରିବେ। ଆପଣ ଅନ୍ୟ ଅପରିଚିତ ଲୋକଙ୍କୁ ନେଇ ଆପଣ ସାହାଯ୍ୟ କରିବେ। ଲୋକଙ୍କୁ ଟାଣି ନେଇ ଘରୁ ଆପଣ ଶୋଇଥିବା ଲୋକକୁ ଆଜି ଟାଣି ନେଇ ସାହାଯ୍ୟ ସୁଯୋଗ କରିବେ, ତାଙ୍କ କାର୍ଯ୍ୟରେ ମଧ୍ୟ ସବୁବେଳେ। ଆପଣ ନିଜ ପାଇଁ ଯଦି ଚିନ୍ତା କରିବେ, ସମାଜ ପାଇଁ, ପରିବାର ପାଇଁ, ଅନ୍ୟ ପାଇଁ ମଧ୍ୟ ଆପଣ ଆଜି କିଛି କାର୍ଯ୍ୟ କରି ଆପଣ ସଫଳତା କରିବେ। ମାନ ସମ୍ମାନ ବୃଦ୍ଧି ପାଇବ, ଆଜି ପରାକ୍ରମ ବୃଦ୍ଧି ପାଇବ, ବିଜୟର ଦିନ ଅଛି। ଆଜି ଦୃଢ଼ତାର ସମ୍ପର୍କର ଦିନ ରହିଛି। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ପ୍ରେମ ଭାବ ଆଜି ତାଙ୍କ ପାଇଁ କିଛି ଗୁରୁ ଦାୟିତ୍ୱ ବହନ କରିବେ, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବେ, ତାଙ୍କଠୁ ମଧ୍ୟ ଆପଣଙ୍କର କିଛି ଲାଭବାନ ହେଇପାରନ୍ତି, ତାଙ୍କ ଦ୍ୱାରା ଆପଣ ମଧ୍ୟ କିଛି କାର୍ଯ୍ୟରେ ହାସଲ କରିପାରନ୍ତି, ସଫଳତା ମଧ୍ୟ ପାଇପାରନ୍ତି। ଆପଣ ଆଜି ଛୋଟ ଭାଇ ଭଉଣୀଙ୍କ ପ୍ରତି ଆଜି ଅହେତୁକ ସ୍ନେହ ବୃଦ୍ଧି ପାଇବ, ପ୍ରେମ ବୃଦ୍ଧି ପାଇବ, ତାଙ୍କ ପାଇଁ ମଧ୍ୟ ଆଜି କରିବେ।
ଯେଉଁମାନଙ୍କର ମିଥୁନ ରାଶି, ଅତ୍ୟନ୍ତ ଶୁଭ ଦିନ ଅଛି, ଶୁଭ ସମୟ ଅଛି, ପରାକ୍ରମର ସଫଳତାର ଦିନ ଅଛି। ଆଜି ସ୍ୱଜନ, ପ୍ରିୟଜନ, ପରିଜନ ଭିତରେ ଆଜି ଅତି ସୁସମ୍ପର୍କ, ବନ୍ଧୁ ବର୍ଗଙ୍କ ଭିତରେ ଆଜି ସୁସମ୍ପର୍କ ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ, ଯେକୌଣସି ସେକ୍ଟରରେ ଚାକିରିଆ ଯେଉଁମାନେ ଥିବେ, ଯେଉଁମାନେ ସରକାରୀ କିମ୍ବା ବେସରକାରୀ, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆଜି ସଫଳତାର ଦିନ ରହିଛି। ଆଜି ଯେଉଁମାନେ କ୍ରୀଡ଼ାବିତ୍ମାନେ ଅଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କି କୌଣସି କମ୍ପିଟିସନରେ ଯାଉଛନ୍ତି, ଆଜି ଫାଷ୍ଟ ହେବେ, ନିଶ୍ଚିନ୍ତ ରୂପେ ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ, ମିଥୁନ ରାଶି ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ରହିଛି। ତ ଆପଣଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ 7/3 ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି ରହିବ। ଆପଣଙ୍କର ଶୁଭ ସଂଖ୍ୟା ରହିବ 5, ଶୁଭ ରଙ୍ଗ ରହିବ ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବୁଧଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ରହିବ। ଅର୍ଥ ସଞ୍ଚୟକୁ ନେଇ ଆଜି କିଛି ନା କିଛି ମନରେ କଷ୍ଟ, ଦୁର୍ଭାବନା ପାଇବେ, ହତୋତ୍ସାହ ବୃଦ୍ଧି ପାଇବ। ସଞ୍ଚୟ ଆଜି ହେବନି। ଯେକୌଣସି ସଞ୍ଚୟ କରିଥିବେ ତାର ବ୍ୟୟ ହେବ, ଖର୍ଚ୍ଚ ହେବ। କୁଟୁମ୍ବ ପରିଜନ ଭିତରେ ଆଜି କିଛି ତିକ୍ତତା ଲାଗିପାରେ। ତାଙ୍କ ପାଇଁ ମଧ୍ୟ ଖର୍ଚ୍ଚ କରି ବ୍ୟୟ କରି, ପରିବାର ପାଇଁ ଆଜି ମଧ୍ୟ ଖର୍ଚ୍ଚ କରିବେ, ବ୍ୟୟ କରି ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି ହେବ, ପାରିବାରିକ ବିଶୃଙ୍ଖଳା ହେବ। ଆପଣ ଅର୍ଥକୁ ନେଇ ଚିନ୍ତିତ ହେବେ, ପରିବାରରେ କଷ୍ଟ ପାଇବେ। ସତ୍ୟ ଅସତ୍ୟ ବାଣୀରେ, ଆପଣ ବାଣୀରେ ଆଜି କଟୁତା ସୃଷ୍ଟି ହେବ। କାହାକୁ ରୁଡ଼ଲି କଟୁତା ବାକ୍ୟ କହି, କଟୁତା ବଚନ କହି ଆପଣଙ୍କର ଅପ୍ରିୟ ମଧ୍ୟ ହୋଇପାରନ୍ତି। କୌଣସି ଅର୍ଥ ଠକାମିରେ ମଧ୍ୟ ପଡ଼ିପାରନ୍ତି। କୌଣସି କଥାକୁ ନେଇ ଯଦି ପୁଞ୍ଜି ନିବେଶ କରିଛନ୍ତି, ତା ଦେହରେ ଆଜି ଅର୍ଥ ଠକାମି ହେବ, ଚୋରି ଭୟ ରହିବ, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆପଣ ରାସ୍ତାରେ ଗଲାବେଳେ ଆପଣ ଟିକେ ସତର୍କତା, ଯାତ୍ରା କାଳରେ ଗଲାବେଳେ ଆପଣ ସତର୍କତା ଅବଲମ୍ବନ କରିବେ। ଯାନବାହନରେ ମଧ୍ୟ କ୍ଷତି ହେଇପାରେ। ମାନସିକ ଆଜି ପାରିବାରିକ ଦୁଃଖର ଦିନ ରହିଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁମାନେ ବିବାହିତ ମହିଳାମାନେ ହୁଅନ୍ତୁ କିମ୍ବା ପୁରୁଷମାନେ, ତାଙ୍କର ଆଜି ପ୍ରୀତି ହାନି ଯୋଗ ରହିବ, ମାନସିକ ଅସ୍ଥିରତା ରହିବ। ପରିବାରରେ କାହା ସାଙ୍ଗରେ ଆଜି ତିକ୍ତତା ଲାଗିପାରେ, କଷ୍ଟ ଲାଗିପାରେ। ତେଣୁକରି ଆପଣଙ୍କର ବ୍ୟୟ ବୃଦ୍ଧି ଅଧିକା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ଯେଉଁମାନଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ନିଶ୍ଚିନ୍ତ ରୂପେ ଲସ୍ର ଦିନ ଅଛି, କ୍ଷତିର ଦିନ ଅଛି। ଆଜି ସ୍ୱଜନରେ, ପ୍ରିୟଜନରେ କିଛି କ୍ଷତି ରହିବ। ଆପଣ କର୍ମରେ ବିଫଳତା ହେବେ। କର୍ମ, ଯେକୌଣସି କର୍ମ କରି ଆଜି ସେ କର୍ମରେ ଅସଫଳତା ହେବା କାରଣରୁ ମନରେ କଷ୍ଟ ରହିବ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚାନ୍ତ ହେବେ, ମାନସିକ ଅସ୍ଥିରତା ହେବ। ଅର୍ଥ ପୁଞ୍ଜି ନିବେଶ କରିଥିବେ, ତା ଦେହରେ ଆଜି ଇନଭେଷ୍ଟମେଣ୍ଟରେ ଆଜି ଲସ୍ ଖାଇବେ। ତେଣୁକରି ଆପଣଙ୍କର ମନ ମାନସିକତା ଆଜି ଅସ୍ଥିରତା ଆଉ ଚିନ୍ତାଗ୍ରସ୍ତ ରହିବେ। ତେଣୁକରି ଯେଉଁମାନଙ୍କର 9/4 କର୍କଟ ରାଶି କଥା ଯଦି ଆମେ କହୁଛେ, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅଶୁଭ ରହିଛି ଏବଂ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି। 9/4 ଯେଉଁମାନେ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ହେଉଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ମା ମାନେ, ଯେଉଁମାନେ ମାତୃମାନେ ଅଛନ୍ତି, ତାଙ୍କୁ ମାତୃମଣ୍ଡଳୀମାନଙ୍କୁ ଆଜି ସ୍ନେହ ଶ୍ରଦ୍ଧା କରନ୍ତୁ, ତାଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତୁ, ତାଙ୍କୁ ସେବା କରନ୍ତୁ, ତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ଆପଣଙ୍କର ଯେଉଁ ଅନିଷ୍ଟ ରହିଛି, ଯେଉଁ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ, ତାଙ୍କ ପାଇଁ ଶୁଭ ପରିଣତରେ ଶୁଭ ପରିଣତ ହେବ, ଅଶୁଭଟା ଶୁଭରେ ପରିଣତ ହେଇଯିବ। ତ ଆପଣଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକ। ମାତୃ ସଦୃଶ ବ୍ୟକ୍ତି ବିଶେଷମାନଙ୍କୁ ସ୍ନେହ ଶ୍ରଦ୍ଧା, ତାଙ୍କୁ ସେବା କରନ୍ତୁ, ତାଙ୍କ ପାଇଁ କିଛି କାର୍ଯ୍ୟ କରି ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଆଶୀର୍ବାଦ ପାଆନ୍ତୁ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଆପଣଙ୍କୁ କୌଣସି ସମସ୍ୟା ରହିବନି। ତ ଇଏ ଥିଲା ହେଉଛି କର୍କଟ ରାଶି। ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି। ତ ତେଣୁକରି ଆପଣ ସିଂହ ରାଶିରେ କ'ଣ ରହିବ ନା, ସିଂହ ରାଶିରେ ଯେହେତୁ ଆପଣଙ୍କର ଜନ୍ମ ଚନ୍ଦ୍ର ରହିଛନ୍ତି ଆଜି, ତ ଆଜି ଆପଣଙ୍କର ଘରେ, ଗୃହରେ, ଆପଣ ପରିବାରରେ, ସ୍ୱଜନରେ, ବନ୍ଧୁବାନ୍ଧବରେ ଆଜି ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେବ। କାରଣ ଆପଣ ଘରେ ଆଜି ଗୋଟେ ଶୁଭ ସଂକେତ ଆସି ପହଞ୍ଚୁଛି। ଆପଣଙ୍କର ଆଜି ଅତିଥି ମଧ୍ୟ ଆସିବେ, ଆପଣଙ୍କର ଅତିଥି ଆସିବେ, କୌଣସି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣଙ୍କ ଘରଟା ଆଜି ଆମୋଦ ପ୍ରମୋଦରେ ଆଜି ଅତିବାହିତ ହେବ। ସମସ୍ତ ଆଜି କଥାକୁ ନେଇ ଆଜି କାର୍ଯ୍ୟ ଆଜି ସଫଳତା ହେବେ, ନୂତନ କର୍ମ କରିପାରନ୍ତି। ଆଜି ସୁକଳ୍ପିତ ସୁଭାବନା, ସୁଚିନ୍ତାଧାରା, ଆଜି ଆତ୍ମୀୟତା ଜ୍ଞାନ ଆଜି ବୃଦ୍ଧି ପାଇବ, ଆତ୍ମସନ୍ତୋଷ ପ୍ରାପ୍ତ ହେବେ। ଆପଣଙ୍କର ଭାବନା, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଆପଣ ରୂପ, ରଙ୍ଗ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତ ପ୍ରକାର ଆଜି ସୁକଳ୍ପିତ ସୁଭାବନା ସହିତ ନୂତନ କର୍ମ କରି ସଫଳତା ହେବେ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ କ୍ରୀଡ଼ାବିତମାନେ, ମହିଳାମାନେ ଏବଂ ଯେକୌଣସି ସରକାରୀ ବେସରକାରୀ ସେକ୍ଟରରେ ଚାକିରି କରିଛନ୍ତି, ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ଆଧ୍ୟାତ୍ମିକ ଲାଇନରେ ରହିଛନ୍ତି କିମ୍ବା ଆପଣଙ୍କର ଓକିଲାତି ମାନେ ହୁଅନ୍ତୁ, ଡକ୍ଟର ମାନେ, ଇଞ୍ଜିନିୟର ମାନେ, ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଥିବେ କିମ୍ବା ବିଦ୍ୟାର୍ଥୀ, ପରୀକ୍ଷାର୍ଥୀ ଏବଂ ସନ୍ତାନମାନେ ହୁଅନ୍ତୁ କି କୌଣସି ପ୍ରକାର ଆପଣଙ୍କର ବ୍ୟକ୍ତି ବିଶେଷ ଥାନ୍ତେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କିମ୍ବା କ୍ରୀଡ଼ାବିତମାନେ, ବିଦ୍ୟାର୍ଥୀମାନେ ଥିବେ, ମହିଳାମାନେ, ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ଅଛି, ସଫଳତାର ଦିନ ଅଛି। ଆଜି ଖୁସି ଆନନ୍ଦର ଦିନ ରହିଛି। ଆଜି ପରିବାରରେ ଆଜି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ଆପଣଙ୍କର କାର୍ଯ୍ୟ ସଫଳ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ଅର୍ଥ ଯେକୌଣସି ଲଗେଇଥିବେ, ଆଜି ଦ୍ୱିଗୁଣିତ ଲାଭ ହେବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନୂଆ କର୍ମ କରିପାରନ୍ତି, ନୂତନ କୌଣସି ଯାନବାହନ କିଣା କିଣି କରିପାରନ୍ତି। କୌଣସି କାର୍ଯ୍ୟରେ ଆଜି ସଫଳତା ହେବେ। ସମସ୍ତ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର 11/5 ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତିକ ଆଜି ଅଶୁଭ ଦିନ ରହିଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କ ସୂର୍ଯ୍ୟଙ୍କର ଯେଉଁ 12ଟି 13ଟି ନମସ୍କାର ଅଛି, 13ଟି ମନ୍ତ୍ର ଅଛି, ସେ ମନ୍ତ୍ରକୁ ପାଠନ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ସ୍ନାନ ପରେ ଏବଂ ତାଙ୍କ 13ଟି ନମସ୍କାର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ସମୟରେ ବୁଧ। ବୁଧ ଆପଣଙ୍କର ରହିଛନ୍ତି ଦଶମସ୍ଥ ବୁଧ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ତ ଆପଣଙ୍କ ପାଇଁ କାର୍ଯ୍ୟ ସଫଳତା ରହିଛି। କର୍ମକ୍ଷେତ୍ରରେ ସମସ୍ତ ମୋଟିଭେସନ୍ ପାୱାର ବଢ଼ିବ। ଆପଣଙ୍କର ବାକ୍ ମାନେ ଚତୁରତା ଏତେ ସୁନ୍ଦର ରହିବ, ଅନ୍ୟକୁ ପ୍ରଲୋଭିତ କରିବା, ମୋଟିଭେସନ୍ କରିବା, ବାଣୀ ଆପଣଙ୍କର ଏତେ ମିଠାସ ରହିବ। କନ୍ୟା ରାଶି ବ୍ୟକ୍ତି ବିଶେଷ କୌଣସି ଶତ୍ରୁକୁ ମଧ୍ୟ ଆପଣ ମିତ୍ରତାରେ ପରିଣତ କରିପାରିବେ। ଯେକୌଣସି ଗୁଣ୍ଡା ବଦମାସ ଲୋକଙ୍କୁ ବି ନିଜ ଆୟତ୍ତ ଭିତରେ ରଖିପାରିବେ। ତାଙ୍କ ଭିତରେ ଏଇ ସମ୍ମୋହନର ଶକ୍ତି ବୃଦ୍ଧି ପାଉଛି। ତେଣୁକରି କନ୍ୟା ରାଶିଙ୍କର ଏକାଦଶରେ ବୃହସ୍ପତି ରହୁଛନ୍ତି, ଦଶମରେ ବୁଧ, ଏକାଦଶରେ ଶୁକ୍ର। ତ ଆପଣଙ୍କ ପାଇଁ ଇଏ ସୁବର୍ଣ୍ଣ, ଇଏ 13 ମାସଟା କନ୍ୟା ରାଶି ପାଇଁ ମୁଁ କହିଦେଇଛି। ଯେଉଁ ବୃହସ୍ପତି ଚଳନ କାଳେ ଶୁକ୍ର ମଧ୍ୟ ଯାଇଛନ୍ତି, ତ ଆପଣଙ୍କ ଶୁକ୍ର ଏବଂ ବୃହସ୍ପତି ଦୁଇଟା ଯାକ ଗ୍ରହ ଆପଣଙ୍କ ପାଇଁ ଯେହେତୁ ଦୁଇଟା କ୍ୟାସ୍ କାରକ, ମାନେ ଧନ କାରକ ଗ୍ରହ ଦୁଇଟାକ, ତ ସନ୍ତାନ କାରକ ଗ୍ରହ, ମାନେ ଆପଣଙ୍କ ପାରିବାରିକ ସୁଖର ଗ୍ରହ ଦୁଇଟାକ, ତ ଧନ ବୃଦ୍ଧି କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ କରିବେ, ସମସ୍ତ କାର୍ଯ୍ୟରେ ସଫଳତା। ଏକାଦଶ ସର୍ବସୁବିଧା ଭବନ୍ତୁ, ତ ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ରାହୁ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛନ୍ତି। ତ ଆପଣଙ୍କୁ କୌଣସି କ୍ଷେତ୍ରରେ ଷଷ୍ଠସ୍ଥ ରାହୁ ଆପଣ ବହୁତ ଉତ୍ତମ ରହିବ। ଆପଣଙ୍କୁ ମାନସିକ ସବୁ ପ୍ରକାର ଆପଣ ପରିବର୍ତ୍ତନ ଆସିବ, କାର୍ଯ୍ୟରେ ସଫଳତା ହେବେ। ଆପଣ ବ୍ୟବସାୟ ଯଦି କରୁଛନ୍ତି, ଉତ୍ତମ ଫଳ ପାଇବେ। ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବ। ଯେକୌଣସି କାର୍ଯ୍ୟ ହାତକୁ ନିଅନ୍ତୁ, ତା ଦେହରେ ସଫଳତା ହେବେ। ଆପଣଙ୍କର ଇଏ ବିଜୟର ଦିନ, ସଫଳତାର ସମୟ ଚାଲିଛି ଏବେ। ଆପଣଙ୍କ ଏଇ 11 ମାସ 12 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆପଣ କୌଣସି କ୍ଷେତ୍ରରେ ଚିନ୍ତା କରିବାନି। ଆଜି ଦିନଟା ଆପଣଙ୍କ ପାଇଁ ଟିକେ କଷ୍ଟ ରହିବ, କାରଣ ଦ୍ୱାଦଶ ଚନ୍ଦ୍ର ରହିଛନ୍ତି। ତେଣୁକରି ଆପଣ ବ୍ୟୟ ବୃଦ୍ଧି ବଢ଼ୁଛି, ଖର୍ଚ୍ଚ ବଢ଼ୁଛି। ଆପଣଙ୍କର ଯେଉଁ ବାକି ରଖିଥିଲେ ସବୁ, ଯେକୌଣସି ଆପଣଙ୍କର ଗୃହ ପାଇଁ, ବ୍ୟବସାୟ ପାଇଁ, ଯେକୌଣସି ସେକ୍ଟରରେ ଆପଣ ସବୁ ବାକି ନେଇଛନ୍ତି, ବାକି ରଖିଛନ୍ତି, ଆଜି ଭରଣା କରି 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 ମନରେ ଦୁଃଖ ହେବ। କିଛି ନିନ୍ଦା ମଧ୍ୟ ପାଇପାରନ୍ତି। ଅପବ୍ୟୟ, ଅପଖର୍ଚ୍ଚ, ଅପବାଦ ମଧ୍ୟ ସୃଷ୍ଟି ହୋଇପାରେ, ଅପଯଶ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତି ଦିନ ରହିଛି। ତେଣୁକରି ଆପଣଙ୍କ ମାନ ସମ୍ମାନ ହାନି ରହିବ। ଆପଣ ବ୍ୟୟ କରିବେ, ଖର୍ଚ୍ଚ କରିବେ, ମୋକ୍ଷ ହେବ, ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବେ, କାର୍ଯ୍ୟହାନି ଘଟିବ, କାର୍ଯ୍ୟରେ ବିଳମ୍ବ ହେବ। ଆଜି ସ୍ୱାମୀ ସ୍ତ୍ରୀରେ ପ୍ରୀତିରେ ହାନି ଯୋଗ ରହିଛି। ଆଜି ସ୍ୱାମୀ ସ୍ତ୍ରୀରେ ପରିବାରରେ କିଛି ଦୁଃଖ କ୍ଲେଶ ରହିବ, ମାନସିକ ଟେନସନ୍ ରହିବ। ପରିବାରରେ, ସ୍ୱଜନରେ, ପ୍ରିୟଜନରେ, ବନ୍ଧୁବାନ୍ଧବରେ ତିକ୍ତତା ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ମତଭେଦ ସୃଷ୍ଟି ହେବ, ସମ୍ପର୍କ ଭିତରେ ଛିନ୍ନତା ହେବ। କାହା ସାଙ୍ଗରେ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କାହା ସାଙ୍ଗରେ ଆଜି କଟୁତା ବ୍ୟବହାର କରିବେ, କଷ୍ଟ ପାଇବେ, ମାନସିକ ସ୍ତର। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନରେ ଆଜି କ୍ଷତିର ଦିନ ରହିଛି। କର୍ମରେ ଅସଫଳତା ହେବେ, ବ୍ୟୟ ବଢ଼ିବ, ଖର୍ଚ୍ଚ ବଢ଼ିବ, ମନରେ ଆତ୍ମସନ୍ତୁଷ୍ଟି ପ୍ରାପ୍ତ ପାଇବେ ନାହିଁ କି କୌଣସି କାର୍ଯ୍ୟ ଆପଣ କଲାବେଳେ ତା ଦେହରେ ନିନ୍ଦିତ ହେବେ, କଷ୍ଟ ପାଇବେ, ଦୁଃଖ ଦୁର୍ଦ୍ଦଶା ଆଜି କଷ୍ଟ ରହିଛି। ଆପଣଙ୍କ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ରୂପେ କ୍ଷତି ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ଯେଉଁମାନେ ମହିଳାମାନେ ମଧ୍ୟ, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖର ଦିନ ଅଛି, କଷ୍ଟ ଦିନ ଅଛି, ମାନସିକ ଅସ୍ଥିରତା ଦିନ ଅଛି। ଯେଉଁମାନଙ୍କର 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। 13/6, 12/6 ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ହସ୍ତା ନକ୍ଷତ୍ର ପାଇଁ ଶୁଭ ରହିଛି। ଚିତ୍ରା ନକ୍ଷତ୍ର ପାଇଁ ଅଶୁଭ ଥିବା କାରଣରୁ ତାଙ୍କ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ କିମ୍ବା ବୁଧଙ୍କର ମନ୍ତ୍ର ପାଠନ କରନ୍ତୁ। ପ୍ରିୟଙ୍ଗୁ କଳିକା ସମ ରୂପଣಂ ପ୍ରତିମ ବୁଧಂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧಂ ପ୍ରଣମ୍ୟାମ୍। ଅର୍ଥାତ୍ କିମ୍ବା ଆପଣ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଇଏ ମନ୍ତ୍ର ପାଠନ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତ ଆପଣଙ୍କର ଆଜି ଏକାଦଶ ଚନ୍ଦ୍ର ଯେହେତୁ ରହୁଛନ୍ତି, ଆଜି ପରିଭ୍ରମଣ ସୁଖ ପାଇବେ ଆପଣ ନିଶ୍ଚିନ୍ତ ରୂପେ। ଆଜି ପରିଭ୍ରମଣ, ଆପଣ ଯେକୌଣସି ଯାତ୍ରା କାଳରେ ଆପଣ ସୁଖ ପାଇବେ। ଆପଣଙ୍କର ସଫଳତାର ଦିନ ଅଛି, ଲାଭର ଦିନ ଅଛି, ଡିଜାୟାର ଅଫ୍ ଗେନ୍, ମାନ ସମ୍ମାନ ବୃଦ୍ଧି ପାଇବ।
ଆପଣ ଭାଇଙ୍କ ପାଇଁ, ବଡ଼ ଭାଇଙ୍କ ପାଇଁ କି କିଛି କାର୍ଯ୍ୟ କରି ଆପଣଙ୍କର ଆଜି ଆତ୍ମତୃପ୍ତି ପାଇବେ। ସମସ୍ତ ପରିବାରରେ ଆଜି ସ୍ୱଜନରେ ପ୍ରିୟଜନଙ୍କ ଭିତରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ଆଜି ସଫଳତା ପ୍ରାପ୍ତି ରହିଛି। ମାନ ସମ୍ମାନ ଯୋଗୁଁ ରାଜକୀୟ ସମ୍ମାନ ପାଇବେ, ରାଜ ସମ୍ପଦ ଲାଭ ଏବଂ ରାଜା ଭଳି ଆପଣ ଆଜି ଚଳିବେ। ଆପଣଙ୍କର କାର୍ଯ୍ୟ ସଫଳତା ହେବ। ସମସ୍ତ କାର୍ଯ୍ୟ ବିବାହାଦି କର୍ମ ଯଦି ଲାଗିଛି, କୌଣସି ବାଧାବିଘ୍ନ ଲାଗି ରହିଛି କିମ୍ବା ଆପଣ ବାକି ପଡ଼ିଥିବା ପେଣ୍ଡିଂ ଥିବା କାମ ଗୁଡ଼ାକ ଆଜି ଅଧୁରା କାମ କିମ୍ବା କୋର୍ଟ କଚେରୀ କୌଣସି କେସ୍ କୁସା ଲାଗି ରହିଥିଲା, ଆଜି ସଫଳତା ଅର୍ଜନ କରୁଛନ୍ତି। ବାକି ରହିଥିବା କାମ ଆଜି ସଫଳତା ହେବେ। ପୁରୁଣା କାମ ଆଜି ଯେକୌଣସି କାମ ଆଜି ହାତକୁ ନେବେ, ସଫଳତା ହେବେ। ଲାଭର ଦିନ ଅଛି, ସଫଳତାର ଦିନ ଅଛି। ଆୟ ଫଳ ଆଜି ବଢ଼ିବ, ବ୍ୟୟ କମିବ, ମନରେ ଶାନ୍ତି ପାଇବେ, ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଉନ୍ନତି ରହିବ। ଯାତ୍ରା କାଳରେ ମଧ୍ୟ ଶୁଭ ରହିଛି। କୌଣସି ପୁଞ୍ଜି ନିବେଶ କରୁଛନ୍ତି, ଆଜି ଦ୍ୱିଗୁଣିତ ତିନିଗୁଣିତ ଲାଭ ପାଇବେ। ଆପଣଙ୍କ ପାଇଁ ଚିନ୍ତା କରିବେନି। ମହିଳାମାନେ ମଧ୍ୟ ଖୁସି ହେବେ। ବିଦ୍ୟାର୍ଥୀମାନେ, ଯେଉଁମାନେ ଶିକ୍ଷାର୍ଥୀମାନେ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କାର୍ଯ୍ୟ କ୍ଷେତ୍ରରେ ରହିଛନ୍ତି, ସହକର୍ମୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ। ଆଜି କୌଣସି ଉଚ୍ଚ ପଦାଧିକାରୀଙ୍କର ଆଜି ଶୁଭ ଆଶୀର୍ବାଦ ପାଇବେ। ତାଙ୍କର ନିଶ୍ଚିତ ରୂପେ ଆଶୀର୍ବାଦ ପୂର୍ବକ କାର୍ଯ୍ୟ କରି ଆଜି ସଫଳତା ହେବେ। ଆପଣଙ୍କ ସମସ୍ତଙ୍କ ଠାରେ ପଦୋନ୍ନତି ଯୋଗ ରହିଛି। ଚାକିରି ଯେଉଁମାନେ ରହିଛନ୍ତି, ଚାକିରି କ୍ଷେତ୍ରରେ ତାଙ୍କର ପଦୋନ୍ନତି ଯୋଗ ରହିଛି। ତାଙ୍କର ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ସଞ୍ଚୟରେ ମନ ଲାଗିବ, ପଇସା ଆର୍ଥିକ ଅର୍ଥ ସଞ୍ଚୟ କରିବେ। ଆୟ ଫଳ ବୃଦ୍ଧି ହେବ, ବ୍ୟୟ କମିଯିବ। ମାନସିକ ଦୁଶ୍ଚିନ୍ତା ଦୁର୍ଭାବନା ଯାହା ଥିଲା ଆଜି କଟିବ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର ଆଜି ପରିଭ୍ରମଣ ମଧ୍ୟ ଶୁଭ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଧଳା, ମେଣ୍ଟାଲିକ ହ୍ୱାଇଟ୍ ବା ଗୋଲାପୀ ରଙ୍ଗ, ପିଙ୍କ କଲର୍। ଏବଂ ଆପଣଙ୍କୁ ଆରାଧନା କରିବେ, କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ କର୍ମକ୍ଷେତ୍ରଟା ଆଜି ଅତ୍ୟନ୍ତ ଉତ୍ତମ ରହିବ, କାରଣ ଦଶମ ଚନ୍ଦ୍ର ଯେହେତୁ ଆପଣ କର୍ମରେ ଆଜି ନୂତନ କର୍ମ କରି ସଫଳତା ହେବେ। ପିତାଙ୍କର ଆଜି ସହଯୋଗ ମିଳିବ। ଆଜି ପିତାଙ୍କର ଯୋଗ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କ ପିତାଙ୍କର ଆଶୀର୍ବାଦ ମିଳିବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ମାନ୍ୟଗଣ୍ୟ ବ୍ୟକ୍ତି କିଛି ଆଶୀର୍ବାଦ କରନ୍ତି। ଆପଣଙ୍କର ସମସ୍ତ କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ନୂତନ କର୍ମ କରି ସଫଳତା ଅର୍ଜନ କରିବେ। ଆପଣ ଉଚ୍ଚ ପ୍ରଶଂସିତ କାର୍ଯ୍ୟ କରିବେ। କୌଣସି ବଡ଼ ଡିଲ୍ ମଧ୍ୟ କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଆପଣ ପୁରୁଣା କାର୍ଯ୍ୟ ଯେଉଁ ବାକି ଥିଲା ତାକୁ ମଧ୍ୟ ହାତକୁ ନେଇ ଆଜି କାର୍ଯ୍ୟରେ ସଫଳତା କରିବେ। ଆଜି କର୍ମ ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ଯେକୌଣସି କାର୍ଯ୍ୟ କରିବେ, ବ୍ୟବସାୟ ଆଦି ପରିବହନ କ୍ଷେତ୍ରରେ କିମ୍ବା ବାଣିଜ୍ୟ କ୍ଷେତ୍ରରେ ଯାହା ବି ପୁଞ୍ଜି ନିବେଶ କରିବେ, ତା ଦେହରେ ସଫଳତା ହିଁ ସଫଳତା, ଲାଭ ହେବେ, ଅର୍ଥ ପ୍ରାପ୍ତି ହେବେ। ଆଜି ଦେଇଥିବା ହୁଧନ ଆଜି ଫେରି ପାଇବେ। ଆଜି ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆୟ ଆଜି ଅତ୍ୟନ୍ତ ଉତ୍ତମ ହେବ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍, ମହିଳାମାନେ କିମ୍ବା ଆପଣ ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଥିବେ, କର୍ମରେ ଆଜି ସଫଳତାର ଦିନ ଅଛି, ଲାଭର ଦିନ ଅଛି। ବ୍ୟୟ କମ ହେଇକି ଆଜି ଆପଣ କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗରେ ମଧ୍ୟ ଆଜି ମନୋନିବେଶ କରିବେ। ସମସ୍ତ ଉତ୍ତମ କର୍ମ କରି ସଫଳତା ଅର୍ଜନ କରି ଆଜି ଜୀବନଟିକୁ ସୁଖମୟ କରିବେ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ବିଛା ରାଶି 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେଇମାନଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖର ଦିନ ଅଛି, କଷ୍ଟର ଦିନ ଅଛି, ଅଶୁଭ ଦିନ ଅଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଆପଣଙ୍କର ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ବିଶାଖା ନକ୍ଷତ୍ର ଏବଂ ଅନୁରାଧା ନକ୍ଷତ୍ର ଯେଉଁମାନେ ବିଛା ରାଶି ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆପଣଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେକୌଣସି କର୍ମ କରିବେ ସଫଳତାର ଦିନ, ଲାଭର ଦିନ। କିନ୍ତୁ ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅଶୁଭ ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରି ଆପଣ ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି, ନବମ ଚନ୍ଦ୍ର। ତ ଆପଣଙ୍କ ପାଇଁ ଭାଗ୍ୟ ଧର୍ମ ଆଜି ଖୋଲୁଛି। ତ ଆପଣ କୌଣସି ଧାର୍ମିକ କାମରେ ଯାତ୍ରା କରିପାରନ୍ତି। ଆପଣ ପରିବାରରେ ସୁଖ, ପରିଜନଙ୍କ ଭିତରେ ଆଜି ସୁଖ ପ୍ରାପ୍ତି ପାଇବେ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ପାଇବେ। ମା ବାପାଙ୍କ ସାଙ୍ଗରେ, ପିତାମାତାଙ୍କ ସାଙ୍ଗରେ ଆଜି ସୁଖ ସମ୍ପର୍କ ବୃଦ୍ଧି ପାଇବ। ଧର୍ମ କର୍ମରେ ଆଜି ମନୋନିବେଶ କରିବେ। ଆଜି ଧର୍ମାଳୁ ହେବେ। ଆଧ୍ୟାତ୍ମିକ କର୍ମରେ କୌଣସି କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। କୌଣସି ଧର୍ମ ଆଧ୍ୟାତ୍ମିକ କାର୍ଯ୍ୟାନୁଷ୍ଠାନରେ ଆଜି କାର୍ଯ୍ୟ କରି ଆପଣ ସଫଳତା ହେବେ। ଆପଣଙ୍କର ଆଜି ମନ ଆଜି ଆତ୍ମତୃପ୍ତି ପାଇବ, ଆତ୍ମସନ୍ତୁଷ୍ଟି ପାଇବ ଏବଂ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଉଛି। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରୁଛନ୍ତି। ଆପଣ ଦୂରଯାତ୍ରାକୁ କିମ୍ବା ଯାତ୍ରା କାଳରେ ଶୁଭ ଫଳ ପାଇବେ। ଆଜି ଧାର୍ମିକ କାମ ପାଇଁ କୌଣସି ଯାତ୍ରାକୁ ଯାଇପାରନ୍ତି। ତୀର୍ଥ ସ୍ଥାନ ଆଜି ଦର୍ଶନ କରିପାରନ୍ତି। ଆଜି ପରିବାରକୁ ନେଇ ଆଜି ତୀର୍ଥସ୍ଥାନ ଭ୍ରମଣ କରିବେ, ପରିବାର ଖୁସି ପାଇବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମରେ ଆଜି ସଫଳତା ରହିଛି। ଆଜି ଅର୍ଥ ବ୍ୟୟ କମିବ, ଆୟ ଫଳ ବଢ଼ିବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ସୁକର୍ମ ଆଜି କରି ଆପଣଙ୍କ ନିଜର ମନରେ ଆତ୍ମତୃପ୍ତି ପାଇବେ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସନ୍ତାନମାନଙ୍କ ପାଇଁ ଆଜି ଖୁସି ଅନୁଭବ କରିବେ। ସନ୍ତାନମାନଙ୍କ କାମକୁ ନେଇ ଆଜି, କର୍ମକୁ ନେଇ ଆଜି ଗର୍ବ ଅନୁଭବ କରିବେ। ଆଜି ବୁଦ୍ଧି ବିବେକ ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି କରି ଆପଣଙ୍କର କାର୍ଯ୍ୟ ସଫଳତା କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଯେଉଁମାନଙ୍କର ଯେଉଁ ଧନୁରାଶି କଥା କହୁ, ଯେଉଁମାନଙ୍କର 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର ଧନୁ, ଯେହେତୁ ଆପଣଙ୍କର ଅଧିଷ୍ଠାତୀ ଗ୍ରହାଧିପତି ହେଲେ, ରାଶାଧିପତି ହେଲେ ବୃହସ୍ପତି, ବୃହସ୍ପତି ହେଲେ ବିଷ୍ଣୁ ଅବତାର। ଆଜି ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ ଏବଂ ବୃହସ୍ପତିଙ୍କର ମନ୍ତ୍ର ପାଠନ କରନ୍ତୁ। ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ତିନିଟି ନକ୍ଷତ୍ର ରହିଛନ୍ତି ମକର ରାଶିରେ। ତ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର, 21/10, 22/10 ଏବଂ 23/10। ତ ଯେହେତୁ ଆପଣଙ୍କର ଅଷ୍ଟମରେ ରହୁଛନ୍ତି, ମକର ରାଶିରେ ଅଷ୍ଟମରେ ଚନ୍ଦ୍ର ରହିବେ, ତ ଆପଣଙ୍କୁ ଆଜି ଆର୍ଥିକ ପୀଡ଼ା, ମାନସିକ ପୀଡ଼ା, ମୃତ୍ୟୁବତ ପୀଡ଼ା, ଆୟୁଷ ଉପରେ ଆଜି ହାନି ଘଟିବ। ଆପଣଙ୍କର ଆକ୍ସିଡେଣ୍ଟାଲ ଯୋଗ, ଆଘାତ ଯୋଗ ରହିଛି। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ କଳହ ସୃଷ୍ଟି ହେବ। ଆଜି ନିଜର ଇତର ଲୋକଙ୍କ ସାଙ୍ଗରେ, ଆଜି ଗୃହର ପରିବାରରେ ଆଜି କିଛି ଲୋକଙ୍କ ସାଙ୍ଗରେ ଆଜି ଝଗଡ଼ା ହେଇପାରେ। ଆପଣ ଶ୍ୱଶୁର ଘର ସାଙ୍ଗରେ ତିକ୍ତତା ସୃଷ୍ଟି ହେଇପାରେ। ଆଜି ସ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ସୃଷ୍ଟି ହେବ, ମନମାନସିକତା ସୃଷ୍ଟି ହେବ, ମତଭେଦ, ମତାନ୍ତର ସୃଷ୍ଟି ହେବ। ଆଉ ସ୍ତ୍ରୀକୁ ନେଇ ଅର୍ଥ ବ୍ୟୟ କରିପାରନ୍ତି। ଆପଣଙ୍କ ସ୍ତ୍ରୀଙ୍କ ପାଇଁ ମଧ୍ୟ ଆଜି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ହେବେ, ଆପଣଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟରେ ଚିନ୍ତିତ ହେବେ। ଆଘାତ ଯୋଗ ଲାଗିବ, କଷ୍ଟ ଯୋଗ ଲାଗିବ, ପୀଡ଼ା ରହିଛି, କଷ୍ଟ ରହିଛି, ମାନସିକ ଅଶାନ୍ତି ଯୋଗ ରହିଛି, ଅତ୍ୟଧିକ ବ୍ୟୟ ହେବେ। କୌଣସି ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରିବେ, ଅଯଥା କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ତେଣୁକରି ଆଜି ଅତିବାହିତ ପରେ, ସମୟ ଅତିବାହିତ ପରେ ମନରେ କଷ୍ଟ ଅନୁଭବ ହେବ ଏବଂ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ମଧ୍ୟ କଷ୍ଟ ପାଇପାରନ୍ତି। କାହା ସାଙ୍ଗରେ ଝଗଡ଼ା ହେଇପାରେ, ତିକ୍ତତା ହେଇପାରେ, ପ୍ରିୟଜନଙ୍କ ସାଙ୍ଗରେ ଝଗଡ଼ା ହେଇପାରେ। ଆଜି କୌଣସି କଥାକୁ ନେଇ ଆଜି ବାକ୍ ତିକ୍ତତା ସୃଷ୍ଟି ହେବ। ଆଜି ଅସଫଳତା ହେବେ। ଆଜି ଅସମ୍ମାନ ଯୋଗ ରହିଛି, ଅପଯଶ ରହିଛି। କୌଣସି କଥା କହି ଆଜି ଅସମ୍ମାନ ପାଇବେ। ଆପଣଙ୍କର କାର୍ଯ୍ୟରେ ହାନି ଘଟି କାର୍ଯ୍ୟରେ ବିଳମ୍ବ ହେବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅସଫଳତା ଅର୍ଜନ କରିବେ। ଇଏ ଥିଲା ହେଉଛି ଆପଣଙ୍କର ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ସତର୍କତା ଅବଲମ୍ବନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅର୍ଥ ଆଜି ଠକାମିରେ ପଡ଼ିପାରନ୍ତି କିମ୍ବା ଅର୍ଥକୁ ନେଇ ଆଜି ଚିନ୍ତିତ ହୋଇପାରେ, ଅର୍ଥ ବ୍ୟୟ ମଧ୍ୟ କରିବ। ଆଜି ବ୍ୟବସାୟରେ ଅତ୍ୟଧିକ କ୍ଷତି ରହିଛି। ଆଜି କୌଣସି ଚୁକ୍ତି କିମ୍ବା ଡିଲ୍ କରନ୍ତୁ ନାହିଁ। ଆପଣଙ୍କର ମାନସିକ ଅସ୍ଥିରତା ରହିଛି, ତେଣୁ କାର୍ଯ୍ୟ ହାନି ଘଟିବ। ଆଜି ପଇସା କୌଣସି ଲେନଦେଣ କରନ୍ତୁ, ଟଙ୍କା ଲେନଦେଣରେ ଆଜି କ୍ଷତି ହେଇପାରେ। ଚୋରିର ଭୟ ମଧ୍ୟ ରହିଛି। କଷ୍ଟ ପାଇବେ, ପୀଡ଼ା ପାଇବେ ଏବଂ ଆର୍ଥିକ ସ୍ଥିତି ଖରାପ ହେବ। ଉଧାରରୁ ଆଜି ଧାର ଉଧାର କର୍ଜରୁ ଆଜି ବଞ୍ଚିତ ରୁହନ୍ତୁ, ନଚେତ ଆପଣଙ୍କ ଦୁଃଖ ରହିବ, କଷ୍ଟ ରହିବ, ମାନସିକ ଅଶାନ୍ତି। ଆଜି ସମସ୍ତ କ୍ଷେତ୍ରରେ ଆଜି ମକର ରାଶି ଯେଉଁମାନେ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ତାଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଶନିଶ୍ଚର ମନ୍ତ୍ର ପାଠନ କରନ୍ତୁ, ଶନିଶ୍ଚର ମହାଗ୍ରହଙ୍କ ମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଯେହେତୁ ଆପଣଙ୍କର ଆଜି ସପ୍ତମ ଚନ୍ଦ୍ର ରହୁଛନ୍ତି, ତ ଆଜି ପ୍ରୀତି ଯୋଗ ରହିବ। ଆଜି ପରିବାରରେ ପ୍ରିୟଜନଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି ଫେରି ପାଇବ। ଆଜି ଆପଣଙ୍କର ଆଜି ସମସ୍ତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ସାଝେଦାରୀ ବେପାର, ଯେଉଁମାନେ ଭାଗିଦାରୀ ବେପାର କରୁଛନ୍ତି, ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ସମୟ ରହିଛି, ଉତ୍ତମ ରହିବେ। ଆଜି ବ୍ୟବସାୟୀମାନଙ୍କ ପାଇଁ ଆଜି ସ୍ୱର୍ଣ୍ଣିମ ଦିନ ଅଛି, ସୁବର୍ଣ୍ଣ ଦିନ ଅଛି। ଆପଣ ଯାହା ବି କରିବେ, ଆଜି ଗୋଟେ ପକେଇଲେ ଆଜି ଦୁଇଟା ହେବ, ତିନିଟା ଦୁଇଟା ପକେଇଲେ ଆଜି ଚାରିଟା ହେବ, ଦ୍ୱିଗୁଣିତ ଲାଭବାନ ହେବେ ବ୍ୟବସାୟୀମାନେ। ଆଜି ଲାଭ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି କରିବେ। ଆର୍ଥିକ ଆଜି ପୁଞ୍ଜି ନିବେଶ କରନ୍ତୁ, କୌଣସି କଥାକୁ ନେଇ ଡିଲ୍ କରନ୍ତୁ। ଆଜି ପୂର୍ବରୁ ଦେଇଥିବା ଧାର ଉଧାର ଆଜି ଫେରି ପାଇବେ, ହୁଦନ ଆଜି ଫେରି ପାଇବେ ଏବଂ ଆପଣ ଯାହାଠୁ ଆଣିଥିବେ ଆଜି ମଧ୍ୟ ଫେରାଇବେ। ତ ଆପଣଙ୍କର ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ଉନ୍ନତି ଅଛି। କର୍ମରେ ସଫଳତା, କର୍ମରେ ଆଜି ଆତ୍ମସନ୍ତୁଷ୍ଟି, ଆତ୍ମ ତୃପ୍ତି ପ୍ରାପ୍ତ ହେବେ ଏବଂ ସମସ୍ତଙ୍କୁ ଆଜି ସାହାଯ୍ୟ ସହଯୋଗ ରହିବ। ଯେକୌଣସି କାର୍ଯ୍ୟରେ ଆଜି ଅର୍ଥ ନିବେଶ କରିବେ, ସେଥିରେ ଆଜି ନିଶ୍ଚିନ୍ତ ରୂପେ ଦ୍ୱିଗୁଣିତ ଲାଭବାନ ହେଇ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବିବାହାଦି କର୍ମ ପାଇଁ ଯେକୌଣସି କାର୍ଯ୍ୟ ଆଜି ଜୀବନରେ କରିବାକୁ ଚାହୁଁଛନ୍ତି, ଆଜି ସଫଳତା ହେବେ।
ଆପଣ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନେ ପାଇଁ ଅତ୍ୟଧିକ ଆଜି କ୍ଷତି ଥିବା କାରଣରୁ, ଅଶୁଭ ଦିନ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି, ଯେହେତୁ ଆପଣଙ୍କର କୁମ୍ଭ ରାଶି, ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ଆପଣ ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ରାଶିଚକ୍ରର ଦ୍ୱାଦଶ ରାଶି ହେଉଛନ୍ତି ଆପଣଙ୍କର ମୀନ ରାଶି, ସର୍ବଶେଷ ରାଶି। ଅପେକ୍ଷାର ଫଳ ଅନ୍ତର ଫଳ ମିଠା ଯେହେତୁ, ତ ମୁଁ ସଦାସର୍ବଦା କହେ, ଯେଉଁମାନେ ମୀନ ରାଶି ସର୍ବଶେଷ ରହନ୍ତି, ସମସ୍ତ ଭାରି ଜିନିଷକୁ ସେ ବହନ କରିବାର ଶକ୍ତି ତାଙ୍କ ଭିତରେ ଥାଏ। ଯେମିତି ଗୀତା ଭିତରେ, ସମସ୍ତ ଶାସ୍ତ୍ର ଭିତରେ ଗୀତା ହେଉଛି ଶ୍ରେଷ୍ଠ, ଆମ ବେଦ ହେଉଛି ଶ୍ରେଷ୍ଠ। ବେଦକୁ ଯେମିତି ତଳେ ରହେ, ତାକୁ ସବୁ ନିଅ ଯେମିତି ତଳେ ରହି ସମସ୍ତ 5 ମାହାଲା କି 4 ମାଲା, 3 ମାଲା, 10 ମାଲା ବିଲ୍ଡିଂକୁ ସେ ବହନ କରି ରଖେ, ସେମିତି ମୀନ ରାଶି 12ଟା ରାଶି ଭିତରେ ତଳେ ରହି ସମସ୍ତ ବହନ କରିଥାଏ। ସେଥିପାଇଁ ଧୈର୍ଯ୍ୟପୂର୍ଣ୍ଣ ରାଶି, ଅପେକ୍ଷାର ଫଳ ମିଠା ମାନେ ମୁଁ ଯେମିତି କହେ, ସେଥିପାଇଁ ସେ ଧୈର୍ଯ୍ୟପୂର୍ଣ୍ଣ ହେଇଥିବା କାରଣରୁ ସମସ୍ତ କାର୍ଯ୍ୟ। ତାଙ୍କ ରାଶାଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ବିଷ୍ଣୁ ଅବତାର। ତେଣୁକରି ଯାହାର ଅଧିପତି, ପ୍ରୋଟେକ୍ସନ ଜଗୁଆଳି ହେଉଛନ୍ତି ବୃହସ୍ପତି, ତ ତାଙ୍କର କୌଣସି କଥାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଷଷ୍ଠ ଚନ୍ଦ୍ର ଆଜି ଦିନଟି ଆପଣଙ୍କର ପରାକ୍ରମର ଦିନ, ବିଜୟ ପ୍ରାପ୍ତର ଦିନ, ରୋଗ ଋଣ ମୁକ୍ତି ହେବାର ଦିନ, ରିପୁକୁ ଆଜି ପରାଜୟ କରିବେ, ଆଜି ନିଶ୍ଚିତ ରୂପେ ଶତ୍ରୁକୁ ପରାଜୟ କରିବେ, ମିତ୍ରତାରେ ପରିଣତ କରିବେ। ଆଜି ପରାକ୍ରମ ବୃଦ୍ଧି ପାଉଛି। ଆପଣ ସମସ୍ତ ମାନି ମୋକଦ୍ଦମା, କୋର୍ଟ କଚେରୀ ଯେକୌଣସି କାର୍ଯ୍ୟ ରହିଛି, ଚାକିରିଆମାନଙ୍କ ପାଇଁ ଇଣ୍ଟରଭ୍ୟୁ ଯେଉଁମାନେ ଯେଉଁ ଦେଉଛନ୍ତି ଏବଂ ଚାକିରି ଅନ୍ୱେଷଣରେ ଅଛନ୍ତି, ଆଜି ଚାକିରି ପ୍ରାପ୍ତ ପାଇବେ। ଆଜି ଇଣ୍ଟରଭ୍ୟୁ ଦେଇଥିଲେ ପାସ୍ କରିବେ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, କ୍ରୀଡ଼ାବିତ୍ମାନେ, ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ଯେକୌଣସି ପରୀକ୍ଷା ଦେଇଥିବେ, ସଫଳତା ଅର୍ଜନ କରିବେ। ଆଜି ଆପଣଙ୍କର ରୋଗ ମୁକ୍ତି ହେବେ। ପ୍ରଥମ ହେଉଛି, ସବୁଠାରୁ ବଡ଼ ସମ୍ପଦ ହେଉଛି ଆପଣଙ୍କ ଶରୀର ସ୍ୱାସ୍ଥ୍ୟ। ତେଣୁକରି ଆପଣଙ୍କର ଯିଏ ମୃତ୍ୟୁ ପର୍ଯ୍ୟନ୍ତ ଯିବ, ସିଏ ହେଉଛି ଶରୀର, ସିଏ ଆପଣଙ୍କର ପ୍ରକୃତ ବନ୍ଧୁ। ସେ ସ୍ୱାସ୍ଥ୍ୟ ଯେତେବେଳେ ଆପଣଙ୍କ ଆଜି ଠିକ୍ ରହୁଛି, ରୋଗରୁ ନିରୋଗ ହେଉଛନ୍ତି, ଋଣମୁକ୍ତ ହେଉଛନ୍ତି। ଋଣ ମଧ୍ୟ ଗୋଟିଏ ରୋଗ ଏବଂ ଋଣ ରୋଗ ତ ଗୋଟେ ରୋଗ, ସ୍ୱାସ୍ଥ୍ୟ ତ ଗୋଟେ ଖରାପ ହେଲେ ସେ ଗୋଟେ ରୋଗ, ଋଣ ମଧ୍ୟ ଗୋଟେ ବଡ଼ ବିରାଟ ରୋଗ। ସେ ରୋଗଟାକୁ ସବୁ ରୋଗକୁ ଡାକି ଆଣେ, ଟାଣି ଆଣେ ଆଜ୍ଞା। ସେଥିପାଇଁ ଆଜି ଋଣମୁକ୍ତ ହେଇକିରି ଋଣ ପରିଶୋଧ କରିବେ। ତେଣୁକରି ଆଜି ଆତ୍ମତୃପ୍ତି ପାଇବେ, ଆତ୍ମାରେ ଆଜି ସନ୍ତୁଷ୍ଟି ପାଇବେ। ଯେକୌଣସି କାର୍ଯ୍ୟ କରି ସଫଳତା ହେବେ, ବିଜୟ ପ୍ରାପ୍ତ ହେବେ। ଆଜି ଯେଉଁମାନେ ଶତ୍ରୁ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଆଜି ପରିବର୍ତ୍ତନ କରି ଆଜି ମିତ୍ରତାରେ ପରିଣତ କରିବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ। ତେଣୁକରି ଆପଣଙ୍କର ଯେଉଁ ଦିନଟା ରହିଛି, ଅତ୍ୟନ୍ତ ଶୁଭ ଦିନ ରହିଛି। ଆପଣଙ୍କର ବିଜୟର ଦିନ ରହିଛି, ପରାକ୍ରମର ଦିନ ରହିଛି, କାର୍ଯ୍ୟ ଦକ୍ଷତାର ଦିନ ରହିଛି। ଆଜି ମାନି ମୋକଦ୍ଦମା, କୋର୍ଟ କଚେରୀ ଯେଉଁମାନେ ଅଛନ୍ତି, ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ, ଓକିଲାତି ଯେଉଁମାନେ ଆଡ଼ମିନିଷ୍ଟ୍ରେସନ ଲାଇନରେ ଅଛନ୍ତି, IPS କିମ୍ବା ଆପଣ ଆଡ଼ମିନିଷ୍ଟ୍ରେସନ ଲାଇନରେ ତ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆପଣ ଆଜି ସମସ୍ତ କର୍ମରେ ପଦୋନ୍ନତି ମଧ୍ୟ ପାଇପାରନ୍ତି, ସଫଳତା ପାଇପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଆଜି ପ୍ରଶଂସିତ ହେବେ, ସମ୍ମାନଜନକ ଆଜି ସୁରକ୍ଷା ପାଇବେ। ଆପଣ ସମସ୍ତ କାର୍ଯ୍ୟ ସଫଳତା ହେବେ। ଆର୍ଥିକ ସ୍ଥିତି ସୁଦୃଢ଼, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ରହିଛି। ଆପଣଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। 27/12, ଯେଉଁମାନଙ୍କର ରେବତୀ ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ, ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବିଷ୍ଣୁଙ୍କ ସହସ୍ରନାମ: ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣ ଶୁଭକಂ ଲକ୍ଷ୍ମୀକାନ୍ତ କଳନ ଯୋଗିର୍ଭିଦ୍ୟାନ୍ୟ ଗମ୍ୟಂ ବନ୍ଦେ ବିଷ୍ଣୁ ଭବୟରಂ ସର୍ବଲୋକୈକନାଥಂ। ଏ ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ନାରାୟଣ ନମସ୍କୃତ୍ୟଂ ନରଚ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟମିଦ୍ରତଂ ମୁଗଂ କରୋତି ବାଚଳଂ ପଙ୍ଗୁଲତିନି ଯତ୍ପ୍ରଦಂ ବନ୍ଦେ ପରମାନନ୍ଦ ମାଧବଂ। ଇଏ ମନ୍ତ୍ର ପାଠନ କରନ୍ତୁ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବଂ ଦେବ ଦେବ। ଶୁକ୍ଳಂ ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଦେହେତଂ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିମ୍। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ତ ଆଜି ଯିବା ଦିନଚର୍ଯ୍ୟା, ଇଏ 12ଟି ରାଶି ଏବଂ 27 କୋଟି ନକ୍ଷତ୍ର ବିଷୟରେ ଆପଣ ଜାଣି ନିଅନ୍ତୁ। ଆପଣଙ୍କ ଜାତ ନକ୍ଷତ୍ର କ'ଣ ରହିଛି, ତ ଶୁଭାଶୁଭ କ'ଣ ରହିଛି। ସେଇଭଳି ଭାବରେ ଆପଣ ଆଜି ସମୟଟାକୁ ଅତିବାହିତ ନ କରି ଆଜି ସମୟକୁ ସଦୁପଯୋଗ କରନ୍ତୁ, ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରି ଆଜି ଦିନଟିକୁ ଶୁଭ କର୍ମରେ ପରିଣତ କରନ୍ତୁ। ଇଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ ଆମର। ଆପଣ ପ୍ରଥମେ ଯଦି ଆସିଛନ୍ତି, ଆମ ଏ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ। ସେୟାର କଲେ ଆପଣ ଯେମିତି ଉପକୃତ ହେଉଛନ୍ତି, ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ସେଇଭଳି ଭାବରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ଦେହରେ ସଫଳତା ହେବେ। ଆପଣ ପ୍ରଥମେ ଯଦି ଆପଣ ଭଲ ଲାଗିବ ଏ କାର୍ଯ୍ୟକ୍ରମ, ତ ଆପଣ ନିଶ୍ଚିନ୍ତ ରୂପେ କମେଣ୍ଟଟେ ଦେବେ। ଆପଣ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ ଏବଂ ଛୋଟିଆ କମେଣ୍ଟଟେ ଦେବେ ମଧ୍ୟ। କାରଣ ଆପଣ ଦେଖୁଛନ୍ତି, ଆପଣ ଜୀବନରେ ଆମେ ଯଦି ଛୋଟିଆ କିଛି ଚିନ୍ତା ମାତ୍ରେ ଆପଣଙ୍କୁ ହସ ଫୁଟେଇ ପାରୁଛୁ, କିଛି ପରିବର୍ତ୍ତନ ଆଣିପାରୁଛୁ, ଆପଣଙ୍କର ଦୁଃଖରୁ ସେ ସୁଖ ପରିବର୍ତ୍ତନ କରୁଥିବେ, ଛୋଟିଆ କମେଣ୍ଟଟେ ଦେବେ। ଆପଣଙ୍କ ବିଷୟରେ କିଛି ଆପଣ ଯଦି ଜାଣିବାକୁ ଚାହୁଁଥିବେ, ଆପଣ date of birth, time, place ଦେବେ ତ ଆପଣଙ୍କର କୃଷ୍ଣମୂର୍ତ୍ତି ପଦ୍ଧତି, ନାଡ଼ି ପଦ୍ଧତି ଏବଂ ବୈଦିକ ପଦ୍ଧତିରେ ଆପଣଙ୍କର ପିନ୍ ପଏଣ୍ଟ ପ୍ରେଡିକ୍ସନ୍ ଆପଣ ଲାଇଫ୍ରେ ହେବ। ଆପଣ ଚାକିରିରେ ଯଦି ବାଧାବିଘ୍ନ ହେଉଛି, ବିବାହ କାର୍ଯ୍ୟରେ ଯଦି ବିଳମ୍ବ ହେଉଛି, କିମ୍ବା ଆପଣଙ୍କର ଶାରୀରିକ ଅସୁସ୍ଥତା ରହୁଛି, କି ପରିବାରରେ କିଛି ସମସ୍ୟା ରହୁଛି, କିଛି ପାଠପଢ଼ାରେ କିଛି କୌଣସି ଦିଗରେ ଆପଣ ପାଠ ପଢ଼ିବେ, ଆପଣ ଜବ୍ କ'ଣ କରିବେ, ଆପଣ ଶିକ୍ଷା କ'ଣ ରହିବ, ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ ଏସବୁ କ୍ଷେତ୍ରରେ ବିବାହ ଆଦି କର୍ମ ଯଦି ଆପଣ ବିଳମ୍ବ ହେଉଛି, ବିବାହରେ କିଛି ବିଘ୍ନ ହେଉଛି, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହେଉଛି, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେଉଛି, ଆପଣ ପ୍ରପର୍ଟି, ଭେହିକିଲ୍ ଆପଣ କିଣିବାକୁ ଚାହୁଁଛନ୍ତି, କିଛି ଦ୍ୱନ୍ଦ୍ୱ ରହିଛି, ଆଇନଗତ ସମସ୍ୟା ରହିଛି, କିମ୍ବା ଆପଣଙ୍କର ସନ୍ତାନ ହେତୁକ କିଛି ସମସ୍ୟା ରହିଛି, କିମ୍ବା ଆପଣଙ୍କର ପ୍ରେମଜନିତ କିଛି ସମସ୍ୟା ରହିଛି, ସ୍ୱାସ୍ଥ୍ୟରେ, କ୍ୟାରିୟରରେ ଏବଂ ଲିଟିଗେସନ୍ ଯଦି ମାନି ମୋକଦ୍ଦମା, କୋର୍ଟ କଚେରୀରେ କିଛି ସମସ୍ୟା ଭୋଗ କରୁଛନ୍ତି, ତାହେଲେ ଆମର ଇଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯେଉଁ ନମ୍ବର ଥମ୍ବନେଲ୍ ଉପରେ ନମ୍ବର ଅଛି 7008175241, ଆଦେହରେ କଲ୍ କରିବେ। ଆପଣ date of birth, time, place ଦେବେ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆମେ ତାକୁ ସମାଧାନ କରିବୁ। ଆପଣ ଦେହ, ଆପଣ ଯଦି କୁଣ୍ଡଳୀକୁ ଦେଖାଉଛନ୍ତି, କୁଣ୍ଡଳୀ ମାଧ୍ୟମରେ ଯଦି ଆପଣ କିଛି ସମସ୍ୟା ଉପଯୋଗ ମାନେ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଦେୟ ଯୁକ୍ତ ହେବ। କିନ୍ତୁ ଖାଲି ମୌଖିକ ହିସାବରେ ଯଦି ଆପଣ କିଛି ରାଶି ଉପରେ ଜାଣିବାକୁ ଚାହୁଁଥିବେ, ଦେୟ ମୁକ୍ତ ଆପଣ ସେବା ପାଇପାରିବେ। ତେଣୁକରି ଆପଣଙ୍କ ଚିନ୍ତା କରିବା ଉଚିତ। ଆପଣ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଛୋଟିଆ କମେଣ୍ଟ ମଧ୍ୟ ଦେଇଦେବେ। ଆଜିର କାର୍ଯ୍ୟକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓମ୍ ନମୋ ଭଗବତେ ବାସୁଦେବାୟ।